ଚର୍ଚ୍ଚାରେ ଟ୍ରିପଲ୍ ଆର୍ ଫେମ୍ ଅଭିନେତା ରାମଚରଣ। ଗଲୱାନ ଶହୀଦଙ୍କ ପିଲାଙ୍କ ସହ ନେଲେ ସେଲ୍ଫି। ସୋସିଆଲ ମିଡିଆରେ ଛୁଟୁଛି ପ୍ରଶଂସାର ସୁଅ। ପୁଣି ଚର୍ଚ୍ଚାରେ ସାଉଥ୍ ସୁପରଷ୍ଟାର ରାମଚରଣ। ସେ ଏବେ ସମସ୍ତଙ୍କ ଫେଭରେଟ୍ ଷ୍ଟାର ପାଲଟି ଯାଇଛନ୍ତି। ତାଙ୍କ ଫିଲ୍ମ ଟ୍ରିପଲ୍ ଆର୍ ସାରା ବିଶ୍ୱରେ ପ୍ରଶଂସା ସାଉଁଟୁଛି। ଫିଲ୍ମ ବ୍ୟତୀତ ସେ ନିଜ ବ୍ୟକ୍ତିଗତ ଜୀବନରେ ମଧ୍ୟ କିଛି ଏଭଳି କରିଛନ୍ତି, ଯାହାକୁ ଦେଖି ତାଙ୍କ ପାଖକୁ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି। ପ୍ରକୃତରେ 2020ରେ ଚାଇନା ପିପୁଲ୍ସ ଲିବରେସନ ଆର୍ମି ସହ ଗଲୱାନା ଘାଟିରେ ହୋଇଥିବା ସଂଘର୍ଷରେ ଶହୀଦ ହୋଇଥିବା ଭାରତୀୟ ଯବାନ କର୍ଣ୍ଣଲ ସନ୍ତୋଷ ବାବୁଙ୍କ ପିଲାଙ୍କ ସହ ରାମଚରଣ ସେଲ୍ଫି କ୍ଲିକ୍ କରିଛନ୍ତି। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନିକଟରେ ରାମଚରଣଙ୍କୁ ଏକ ପୁରସ୍କାର ସମାରୋହରେ ନିମନ୍ତ୍ରିତ କରାଯାଇଥିଲା। ଏଠାରେ ତାଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କ ମହାନ କାମ ଓ ଯୋଗଦାନ ପାଇଁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାମଚରଣ ଗଲୱାନ ଶହୀଦ ଯବାନ ସନ୍ତୋଷ ବାବୁଙ୍କ ପିଲାଙ୍କ ସହ ସେଲ୍ଫି ଉଠାଇଥିଲେ। ସେମାନଙ୍କ ସହ ସେ ଖୁବ୍ ମଜାମସ୍ତି ମଧ୍ୟ କରିଥିଲେ। ଏହି ଭିଡିଓ ସାମ୍ନାକୁ ଆସିବା ପରେ ରାମଚରଣଙ୍କୁ ସୋସିଆଲ ମିଡିଆ ୟୁଜର୍ସମାନେ ପ୍ରଶଂସା କରୁଛନ୍ତି। ନିର୍ଦ୍ଦେଶକ ବୁଚି ବାବୁ ସାନାଙ୍କ ସହ ରାମଚରଣ ତାଙ୍କ ପରବର୍ତ୍ତୀ ପ୍ରୋଜେକ୍ଟ ନେଇ ଘୋଷଣା କରିଛନ୍ତି। ଏହି ଫିଲ୍ମଟି ଏକ ସ୍ପୋର୍ଟସ ଡ୍ରାମା ଉପରେ ଆଧାରିତ ହେବ। ତେବେ ଏଯାଏଁ ଏହି ଫିଲ୍ମର ଟାଇଟଲ କ'ଣ ରହିବ, ସେ ନେଇ କୌଣସି ଆଲୋଚନା ହୋଇନାହିଁ। ତେବେ ଫିଲ୍ମର ଟାଇଟଲ RC 16 ରଖାଯାଇଥିବା ଶୁଣିବାକୁ ମିଳୁଛି। ଫିଲ୍ମକୁ ନେଇ ରାମଚରଣ ଟ୍ୱିଟ୍ କରି କହିଛନ୍ତି ଯେ, ମୁଁ ବେଶ୍ ଉତ୍ସାହିତ। ବୁଚି ବାବୁସାନା ଏବଂ ପୁରା ଟିମ୍ ସହିତ କାମ କରିବାକୁ ଖୁବ୍ ଆଗ୍ରହୀ ଅଛି। Bureau report, Rising Odisha.